ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ତପସ୍ୱିନୀ। ଆସିବା ଖବରକୁ। ଧାମନଗର ଥାନା ମୁଲଣା ସାହି ଗାଁରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଧାମନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଲିଖିତ ଅଭିଯୋଗ ହୋଇଛି।
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଘଟଣା ପରେ ଅଭିଯୁକ୍ତ ଫେରାର ଅଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୀଡ଼ିତାଙ୍କ ପରିବାର ପକ୍ଷରୁ ଦାବି ହୋଇଛି।
ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତ। ଏବେ ଓଡ଼ିଶାକୁ ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ପବନ ବହୁଥିବାରୁ ରାଜ୍ୟରେ ଶୀତର ପରିମାଣ ବଢ଼ିବ।
ଭଦ୍ରକ ଜିଲ୍ଲାରେ ଶୀତର ପ୍ରଭାବ ବେଶ୍ ଦେଖିବାକୁ ମିଳିଛି। ସକାଳୁ ସକାଳୁ କୁହୁଡ଼ି ପଡୁଥିବା ଦେଖିବାକୁ ମିଳିଛି। ଶୀତରୁ ରକ୍ଷା ପାଇଁ ଲୋକମାନେ ନିଆଁ ଲଗାଇ ବିଭିନ୍ନ ସ୍ଥାନରେ ବସୁଥିବା ଦେଖିବାକୁ ମିଳିଛି।
ବେକାରୀ ସମସ୍ୟା ଦୂରୀକରଣ ପାଇଁ ଚାଲି ଚାଲି ନବୀନ ନିବାସ ଯାଇଛନ୍ତି ଜଣେ ଯୁବକ। ସେଠି ବେକାର ସମସ୍ୟା ଦୂରୀକରଣ କରିବା ପାଇଁ ଦାବି ରଖିବେ।
ବାରିପଦା ଅଞ୍ଚଳରେ ଯୁବକ ଶଙ୍କର୍ଷଣ ରାଉତ ଯୁକ୍ତ 2 ବାଣିଜ୍ୟ ସରିବା ପରେ ଘରେ ଆର୍ଥିକ ଅନାଟନ ପାଇଁ ଆଉ ପାଠ ପଢ଼ିପାରିନଥିଲେ।
ଆଜିର ଯୁବଗୋଷ୍ଠୀ ପାଠ ପଢ଼ି ବେକାର ହେଉଛନ୍ତି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ସେଥିପାଇଁ ରାଜ୍ୟରେ ବେକାରୀ ଯୁବକଙ୍କ ସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି ରଖିବେ ଶଙ୍କର୍ଷଣ ରାଉତ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୁରୁମୁଣ୍ଡା ଗାଁ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ହୋଇଥିବାରୁ ଯାତାୟାତ କଷ୍ଟକର ହୋଇପଡ଼ିଛି। ରାସ୍ତା ଖରାପ ଥିବାରୁ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଯଥାଶୀଘ୍ର ଏହି ରାସ୍ତାର ମରାମତି ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ନିବେଦନ କରିଛନ୍ତି।
ଘଟଗାଁର ନାୟକ ସାହିରେ ଥିବା ନଳକୂପଟି ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଛି। ମରାମତି ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନଥିବାରୁ ପୋତି ହେବାକୁ ବସିଲାଣି।
ସାହିରେ ଆଉ ଏକ ନଳକୂପ ଥିଲେ ମଧ୍ୟ ଲୋକଙ୍କର ଆବଶ୍ୟକୀୟ ପାଣି ଯୋଗାଇ ପାରୁନାହିଁ। ତେବେ ତୁରନ୍ତ ନଳକୂପକୁ ମରାମତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜୟପୁରସ୍ଥିତ ସିଟି ହାଇସ୍କୁଲରେ ବିଜ୍ଞାନ ପ୍ରୟୋଗଶାଳା ଉଦ୍ଘାଟନ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାନସଭା ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ମୋଟ 4,50,000 ଟଙ୍କା ବିନିମୟରେ ମୋ ସ୍କୁଲ ଅଭିଯାନ ଦ୍ୱାରା ଏହି ପ୍ରୟୋଗଶାଳା ଗଠିତ ହୋଇଛି।
ସ୍କୁଲରେ ଆଲମାରି, table, stool, chemical, project, laptop, map chart, model ଆଦି ବ୍ୟବସ୍ଥା କରାଯାଇଛି।
ଜୟପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ମଦ ଚୋରା ଚାଲାଣ କରୁଥିବା ଅଭିଯୋଗରେ ଜଣେ ଗିରଫ।
ଗିରଫ ଅଭିଯୁକ୍ତ ନୂଆସାହି ଅଞ୍ଚଳର ସୀମାଞ୍ଚଳ, ତାଠାରୁ 10 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ।
ଜୟପୁର ବ୍ଲକର ବାରିଣୀପୁଟ ଧର୍ମଦିଆଲ ମଣ୍ଡପ ପରିସରରେ ଧର୍ମଦିଆଲ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି।
ସଭାପତି ପବିତ୍ର ଖରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ବିଭିନ୍ନ ଅଞ୍ଚଳର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସଂଘର ଉନ୍ନତି ଓ କାର୍ଯ୍ୟକଳାପ ଉପରେ ଆଲୋଚନା କରିଥିଲେ।
ଉପଦା ବ୍ଲକର ବାଉଁଶବଣିଆ ଗାଁର ଭାସ୍କର ମଲ୍ଲିକଙ୍କର ସ୍ତ୍ରୀ ସୁଭାଷୀ ମଲ୍ଲିକ ଦୀର୍ଘଦିନ ଧରି ଦନ୍ତ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା ହୋଇନାହିଁ।
ତେବେ ପରିବାର ପକ୍ଷରୁ ଚିକିତ୍ସା ପାଇଁ ତୁରନ୍ତ ସରକାରୀ ସହାୟତା କରିବା ପାଇଁ ଅନୁରୋଧ କରିଛନ୍ତି।
ସ୍କୁଲ ରୂପାନ୍ତରଣରେ ଦହିସଡ଼ା ଉଚ୍ଚ ବିଦ୍ୟାଳୟକୁ ପ୍ରଥମ ପର୍ଯ୍ୟାୟରେ ମୋଟ 17 ଲକ୍ଷ ଟଙ୍କାର କାର୍ଯ୍ୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସୋର ବିଧାୟକ ପରଶୁରାମ ଧଡ଼ା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବାହାନଗା ବ୍ଲକରେ ବିଜୁ ଜନତା ଦଳର ପ୍ରମୁଖ ନେତୃମଣ୍ଡଳୀ ଦ୍ୱାରା ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି।
18 ନମ୍ବର, 19 ନମ୍ବର ଏବଂ 20 ନମ୍ବର ଜୋନ୍ରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ବିଷୟରେ ଆଲୋଚନା କରାଯିବା ସହିତ କିଭଳି ବିଜୁ ଜନତା ଦଳ ସଫଳତା ହାସଲ କରିବ ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି।
ଖଇରା ବ୍ଲକ ସମ୍ମୁଖରେ 12 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଧାରଣା।
ଶତାଧିକ ଆଶାକର୍ମୀଙ୍କ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହିତ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ।
15 ବର୍ଷ ଧରି ଖଇରା ବ୍ଲକରେ 200ରୁ ଉର୍ଦ୍ଧ୍ୱ ଆଶାକର୍ମୀ କାର୍ଯ୍ୟ କରିଆସୁଛନ୍ତି। ହେଲେ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ପାଇନଥିବାରୁ ତାଙ୍କୁ ସମସ୍ତ ସରକାରୀ କାର୍ଯ୍ୟରେ ନିୟୋଜିତ କରାଯାଇଛି।
ଆଗାମୀ ଦିନରେ ସରକାରୀ ମାନ୍ୟତା ପ୍ରଦାନ, ସର୍ବନିମ୍ନ ମଜୁରୀ, ପରିବାର ଲୋକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ଦୁର୍ଘଟଣାଜନିତ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ଭଳି ବିଭିନ୍ନ ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତ ପୂର୍ବରୁ ଗତକାଲିଠାରୁ ବିଜେପି ଏବଂ କଂଗ୍ରେସ ନେତାଙ୍କୁ ଉଠାଇ ନେଇ ଅଟକ ରଖିଥିଲା ସୋର ପୋଲିସ।
ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ବିରୋଧୀ ଦଳର କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ।
ଲାଲମୋହନ ହାତୀ ଷ୍ଟିଭେଡୋର କମ୍ପାନୀ ପକ୍ଷରୁ ପାରାଦୀପ ସ୍ଥିତ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ଇସିଜି ମେସିନ୍ ପ୍ରଦାନ କରାଯାଇଛି।
ଲାଲମୋହନ ହାତୀଙ୍କ ପୁଅ ସ୍ୱର୍ଗତଃ ଶଶିକାନ୍ତ ହାତୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଏହି ମେସିନ୍ ପ୍ରଦାନ କରାଯାଇଛି।
ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାରାଦୀପରେ ଥିବା 16ରୁ ଅଧିକ କମ୍ପାନୀର ଶ୍ରମିକ ନିର୍ଭର କରନ୍ତି। ଇସିଜି ମେସିନ୍ ନଥିବାରୁ ଲୋକମାନେ ବାହାରେ ବହୁ ଟଙ୍କା ଦେଇ ଚିକିତ୍ସା କରାଉଥିଲେ।
ବିଜେପି ନେତା, ଜିଲ୍ଲା ଉପସଭାପତି, ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ହୋଇଛି।
ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ କରାଯାଇଥିଲା।
ବିଜେପି ଜିଲ୍ଲା ଉପସଭାପତି ଅଜିତ ଦାସଙ୍କୁ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ନିଜ ଘରକୁ ଡାକି ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି।
ଶ୍ରୀ ସତ୍ୟସାଇ ବାବାଙ୍କର 96ତମ ଜନ୍ମ ଉତ୍ସବ ଅବସରରେ ରାହାମା ଶ୍ରୀ ସତ୍ୟସାଇ ସେବା ସଂଗଠନ ତରଫରୁ ମହାସମାରୋହରେ ପାଳନ କରାଯାଇଥିଲା।
ଏଥିରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ରାହାମାର ଆବାହକ କାହ୍ନୁଚରଣ ସାହୁ ଓ ସଂଗଠନର ସମସ୍ତ ସଦସ୍ୟମାନେ ଧୁମଧାମରେ ପାଳନ କରିଥିଲେ।
ନକଲି ମଦ ଧରାପଡ଼ିବା ପରେ ସକ୍ରିୟ ହୋଇଛି ବ୍ରହ୍ମପୁର ଅବକାରୀ ବିଭାଗ। ଅବକାରୀ ବିଭାଗର ଏକ ଟିମ୍ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଥିବା ଏକ ଠିପି ବନ୍ଦ ମଦ ଦୋକାନ ଉପରେ ଚଢ଼ାଉ କରିଛି।
ମଦର ଦାମ ଓ କ୍ୱାଲିଟି ଚେକ୍ ପାଇଁ ଚଢ଼ାଉ କରିଥିଲା ଏହି ଟିମ୍। ପ୍ରଥମେ କଳାହାଣ୍ଡିର ଲାଞ୍ଜିଗଡ଼ ଓ ପରେ ମୁନିଗୁଡ଼ାରେ ଚଢ଼ାଉ କରିଛି।
ଚନ୍ଦ୍ରପୁର ବ୍ଲକକୁ ଦିନିକିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ମାଣ୍ଡିଆରେ ପ୍ରସ୍ତୁତ ଏକ ଖାଦ୍ୟ ମେଳାକୁ ଉଦ୍ଘାଟନ କରିଛନ୍ତି ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ବ୍ଲକର ଡାଙ୍ଗସୋରଡ଼ାଠାରେ ପ୍ରଭାତ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଆୟୋଜନ କରାଯାଇଥିବା ଖାଦ୍ୟ ମେଳାକୁ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ପୋକୁଡ଼ି, ବରା, ଇଡଲି, ଚକୁଳି, ଯାଉ, ସୁପ୍ ଇତ୍ୟାଦି ଜଳଖିଆ ଦୋକାନ ବୁଲି ଦେଖିଥିଲେ।
60ତମ ଜାତୀୟ ଫାର୍ମାସିଷ୍ଟ ସପ୍ତାହ ପାଳନ। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଫାର୍ମାସି ବିଭାଗ ତରଫରୁ ଏକ ଶୋଭାଯାତ୍ରା ଆୟୋଜନ ହୋଇଛି।
ଛାତ୍ରଛାତ୍ରୀ ପ୍ଲାକାର୍ଡ ପ୍ରଦର୍ଶନ କରି ଗଜପତି ଛକଠାରୁ ବାହାରି ଗାନ୍ଧୀ ପାର୍କଠାରେ ପହଞ୍ଚିଥିଲେ।
ରୋଗୀ ସେବା କ୍ଷେତ୍ରରେ ଫାର୍ମାସିଷ୍ଟଙ୍କ ଉଲ୍ଲେଖନୀୟ ଭୂମିକା ସମ୍ପର୍କରେ ଉକ୍ତ ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ଉପରକୁ ବିରୋଧୀଙ୍କ ଅଣ୍ଟାମାଡ଼, ଏହାକୁ ଓଡ଼ିଶାର ବ୍ରାହ୍ମଣ ସମାଜ ଘୋର ବିରୋଧ କରୁଛନ୍ତି।
ପୁରୋହିତ ବନମାଳୀ ରଥଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା ବିଷମକଟକ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବ୍ରାହ୍ମଣ ସମାଜ ପକ୍ଷରୁ ନିନ୍ଦା କରାଯାଇଛି।
କୋରାପୁଟ ସାଂସଦଙ୍କ ନେତୃତ୍ୱରେ କାଶୀପୁର ପରେ ମୁନିଗୁଡ଼ାରେ କଂଗ୍ରେସ ଆୟୋଜନ କରିଛି ଜନଜାଗରଣ ଯାତ୍ରା।
ମୁନିଗୁଡ଼ାରେ ଆୟୋଜିତ ଜନଜାଗରଣ ଯାତ୍ରା ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାରୁ ବାହାରି ଗତିଗୁଡ଼ା ଦେଇ ମୁନିଖୋଲ ଓ ମୁନିଗୁଡ଼ା ବଜାର ଦେଇ ବସ୍ଷ୍ଟାଣ୍ଡରେ ଶେଷ ହୋଇଥିଲା।
ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ଏବଂ ବିଜେଡି ଛାଡ଼ି କଂଗ୍ରେସରେ ବହୁ ନେତା କର୍ମୀ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ ଆଦିବାସୀ ପକ୍ଷରୁ ପରିବେଶ ସୁରକ୍ଷା ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କରିଛନ୍ତି।
ଶତାଧିକ ଆଦିବାସୀ କାଳିପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସଡ଼କ ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ପରିବେଶକୁ ସୁସ୍ଥ ରଖିବା ସମସ୍ତଙ୍କ ଦାୟିତ୍ୱ ଉପରେ କହିଥିଲେ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ କେମ୍ପସଢ଼ାଠାରେ ମା ତାରିଣୀ କ୍ଲବ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି।
ଫାଇନାଲ ମ୍ୟାଚ୍ ରାଇସଆଁ ଏବଂ ଶ୍ରୀଗଣେଶ ମଧ୍ୟରେ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ବିଧାୟକ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେତା ଦଳକୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଥିଲେ।
3 ଦିନ ଧରି ଚାଲିଥିବା ଏହି କ୍ରିକେଟ ମ୍ୟାଚ୍ରେ ବହୁ ସଂଖ୍ୟାରେ କ୍ରିକେଟ ପ୍ରେମୀ ମଜା ନେଇଥିଲେ।
କେନ୍ଦୁଝର ଜିଲ୍ଲା 60ତମ ଫାର୍ମାସିଟି ସପ୍ତାହ ପାଳିତ ହୋଇଯାଇଛି।
ଶତାଧିକ ଫାର୍ମାସିଷ୍ଟ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ।
ନୟାଗଡ଼ ବ୍ଲକର କଳାହାଣ୍ଡି ଗାଁରେ ଚୁଡ଼ା ମିଲ୍ ପାଇଁ ପ୍ରଦୂଷଣ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି।
ଗାଁ ମଝିରେ ଚୁଡ଼ା ମିଲ୍ ଥିବାରୁ ଧୂଆଁ ଯୋଗୁଁ ଗାଁ ଲୋକଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି। ଅନ୍ୟପଟେ ଚୁଡ଼ା ମିଲ୍ର କୋଇଲା ଗୁଣ୍ଡ ବିଭିନ୍ନ ସ୍ଥାନରେ ଗଦା ହୋଇ ଅପରିଷ୍କାର ପରିବେଶ ସୃଷ୍ଟି ହେଉଛି।
ତେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ନୟାଗଡ଼ ଖଣ୍ଡପଡ଼ା ସହରର ମୁଖ୍ୟ ବଜାରରେ ଥିବା ସରକାରୀ ଖାଉଟି ସାମଗ୍ରୀ ଦୋକାନରୁ ଚୋରି ଅଭିଯୋଗ।
ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୋକାନରେ ତାଲା ଭାଙ୍ଗି ଟଙ୍କା ଚୋରି କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ନଗଦ 15,000 ଟଙ୍କା ଦୁର୍ବୃତ୍ତ ଚୋରି କରି ନେଇଥିବାର ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ନୟାଗଡ଼ ସହରର ଆଖଣ୍ଡଳମଣି ମନ୍ଦିର ନିକଟରେ ଓଡ଼ିଶା ଡ୍ରାଇଭର ଆସୋସିଏସନ ଜିଲ୍ଲା ଶାଖା ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି।
ବୈଠକରେ ଜିଲ୍ଲାର 8ଟି ବ୍ଲକର ଶତାଧିକ ଡ୍ରାଇଭର ଯୋଗଦେଇ ସେମାନଙ୍କର ସମସ୍ୟା ଉପରେ ଆଲୋଚନା କରିଥିଲେ।
ନୟାଗଡ଼ ବ୍ଲକ ଶାଖାର ସାଂଗଠନିକ କମିଟି ଗଠନ କରାଯାଇଥିଲା। ଆଗାମୀ ଦିନରେ ଡ୍ରାଇଭର ମହାସଂଘ ପକ୍ଷରୁ ସେମାନଙ୍କ ଦାବି ନେଇ ସରକାରଙ୍କୁ ଅବଗତ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ନୟାଗଡ଼ ପଠାଣି ସାମନ୍ତ ଅଡିଟୋରିୟମଠାରେ ଘରୋଇ ଶିକ୍ଷାନୁଷ୍ଠାନ ୟୁନିଟେକ୍ ମହାବିଦ୍ୟାଳୟର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସ୍ନାତକୋତ୍ତର ବିଭାଗର ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ସ୍ୱାଗତ ଜଣାଇଥିଲେ।
ମହିଳାଙ୍କ ପ୍ରତି ହେଉଥିବା ହିଂସା ଦୂରୀକରଣ ନିମନ୍ତେ ଅନ୍ତର୍ଜାତୀୟ ଦିବସ ପାଳିତ। ମାଲକାନଗିରି ଡିଆରଡିଏ ସମ୍ମିଳନୀ କକ୍ଷରେ ଏହି ଦିବସ ପାଳନ କରାଯାଇଥିଲା।
ମହିଳାଙ୍କ ପ୍ରତି ହେଉଥିବା ହିଂସାକୁ କିଭଳି ଦୂର କରାଯିବ ସେ ସମ୍ବନ୍ଧରେ ଏହି ବୈଠକରେ ଆଲୋଚନା ହୋଇଛି।
ମହିଳାଙ୍କ ଉପରେ କିଛି ଅତ୍ୟାଚାର ହୁଏ ତେବେ ୱାନ୍ ଷ୍ଟପ୍ ସେଣ୍ଟରରେ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିବା ପାଇଁ ଆଲୋଚନା ହୋଇଥିଲା।